ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ଓଁ ନମଃ ଭଗବତେ ଗିରିରାଜାୟ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁକ୍तं ଚକ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣୟୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁ ଭଜେऽହम्। ବ୍ରହ୍ମଦାରୁ ଭଜେऽହम्। ସଚିଦାନନ୍ଦରୂପାୟ ବିଶ୍ୱପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମୋ। ଶ୍ରୀକୃଷ୍ଣାୟ ବୟಂ ନମଃ। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ଏକ ପ୍ରେମ, ଏକ ଭାବ, ଏକ ତାଳି ଧରି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ହରେ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ। ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ରାଧେ।
ଜଗଦୀଶ ରକ୍ଷ।
ନିରାଶ୍ରୟ
ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ
ନିରାଶ୍ରୟ ମା ଜଗଦୀଶ ରକ୍ଷ। ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ। ନିରାଶ୍ରୟ ମା ଜଗଦୀଶ ରକ୍ଷ। ବିଶ୍ୱ ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି, ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଳାଶ ଲୋଚନ ପଟ୍ଟିୟସୀ ପ୍ରାଣପ୍ରିୟ ଜଗନ୍ନାଥ ବଳିୟାର ଭୁଜ ବଳଦେବ ଦେବୀ ମାତା ସୁଭଦ୍ରା ଚକ୍ରରାଜ ସୁଦର୍ଶନ ମା ରାଧାରାଣୀ ଭଗବାନ ବାସୁଦେବ କୃଷ୍ଣ ଗିରିରାଜ ଭଗବାନଙ୍କ ପଦାରବିନ୍ଦର ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରାତଃସ୍ମରଣୀୟ ଜଳୌକା ମହାପୁରୁଷ 108 ଶ୍ରୀ ଗୁରୁଙ୍କ ଶତ ଶତ ପଦନମନ ପୂର୍ବକ ଆଜି ଅମୃତମୟ ଭାବରେ ଆଜି ଗିରିରାଜଙ୍କ ସାମ୍ନାରେ ହେଉଥିବା ଏହି ଅମୃତମୟ ଶ୍ରୀମଦ୍ ଭାଗବତ କଥା ସପ୍ତାହରେ ଉପସ୍ଥିତ ଥିବା ସମସ୍ତ ପୂଜ୍ୟପାତ ବରେଣ୍ୟ ସନ୍ଥ, ଯାହାଙ୍କ ଭିତରେ ଅଛନ୍ତି ମୋ ମା, ବାମ ପଟରେ ପୂଜ୍ୟ ମହନ୍ତ ଶ୍ୟାମସୁନ୍ଦର ଦାସ ମହାରାଜ, ପରମାନନ୍ଦ ମହାରାଜ, ଡକ୍ଟର ଶ୍ରୁତି ସାଗରଜୀ, ଏଠି ସ୍ୱାମୀ ସୁଧାନନ୍ଦଜୀ, ପୂଜ୍ୟ ବାବା ପରମାନନ୍ଦ, ତାଙ୍କ ସହିତ ବାବା ପରମାନନ୍ଦ ବାବାଙ୍କ ସହିତ ଆସିଥିବା ଆଉ ଜଣେ ବରେଣ୍ୟ ସନ୍ଥ। ଏଠି ମଞ୍ଚ ଉପରେ ବାମ ପଟରେ, ଡାହାଣ ପଟରେ ଗୁଡୁ ବାବା, ପୂଜ୍ୟ ବ୍ରାହ୍ମଣ ଗୋସାଇ, ବୀର ଭାଇ, ଏପଟରେ ବସିଛନ୍ତି ଆମର ଅଲେଖ ବାବା, ସମସ୍ତ ବାଦ୍ୟଯନ୍ତ୍ର ଭାଇ ଭାଇନା, ଏଠି ବାବୁନି ଭାଇଙ୍କ ପାଖରୁ ଆପଟ ଭାଇ, ଯେଉଁମାନେ ସମସ୍ତେ ଆମକୁ ଭଲ ପାଇ ପବିତ୍ର ଶ୍ରୀଧାମ ବୃନ୍ଦାବନ ଦର୍ଶନର ସୌଭାଗ୍ୟ ପ୍ରାପ୍ତ କରି ଭାଗବତ କଥା ପିପାସୁ ସମସ୍ତ ଆଗନ୍ତୁକ ଭକ୍ତି ସ୍ୱରୂପୀ ମା, ଭକ୍ତି ସ୍ୱରୂପ ବାବା, ସମସ୍ତଙ୍କୁ ଏ ଅଧମ ସେବକର ହୃଦୟର ଗଭୀରତମ ପ୍ରଦେଶ ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ଜୟ ଗୁରୁ, ଜୟ ଜଗନ୍ନାଥ। ମା ମାନେ, ବାବା ମାନେ, ଆପଣମାନେ ପୂର୍ବଜନ୍ମରେ ସେତିକି ସାଧନା ଆଉ ପ୍ରାରବ୍ଧ ନଥିଲେ ଆମ ଶ୍ରୀଧାମ ବୃନ୍ଦାବନ ମାଟିରେ ପାଦ ପକେଇ ପୁଣି ଗିରିରାଜଙ୍କ ସାମ୍ନାରେ ଏଇଠୁ 10 ଫୁଟ 10 ଫୁଟ ମାପିଦେଲେ ଗିରିରାଜ ଭଗବାନ ଆପଣଙ୍କ ସାମ୍ନାରେ ଗୋବର୍ଦ୍ଧନ ଭଗବାନ ବିରାଜମାନ କରୁଛନ୍ତି। ତେଣୁ ତାଙ୍କ ସାମ୍ନାରେ ବସି ଭାଗବତ କଥା ଶୁଣିବାର ଇଏ ଯେଉଁ ଅହଭାଗ୍ୟ କେବଳ 100 ଜନ୍ମର ପୁଣ୍ୟର ଫଳରେ ପ୍ରାପ୍ତ। ଆପଣ ସେତିକି ପୂର୍ବଜନ୍ମରେ ପ୍ରାରବ୍ଧ, ଏଇ ଜନ୍ମରେ ବାପା ମାଙ୍କର ଆଶୀର୍ବାଦ, ଗୁରୁଦେବଙ୍କର ଆଶୀର୍ବାଦରୁ ଆପଣ ଏ କଥା ଶ୍ରବଣ କରିବା ପାଇଁ ସକ୍ଷମ ହୋଇଛନ୍ତି। ତେଣୁ ଆସନ୍ତୁ ସମସ୍ତେ ଏ ଅମୃତମୟ ଭାଗବତ ଜ୍ଞାନ ଗଙ୍ଗାରେ ବୁଡ଼ ପକାଇବା ପୂର୍ବରୁ, ଭାଗବତ ମନ୍ଦାକିନୀରେ ସ୍ନାନ କରିବା ପୂର୍ବରୁ ସମସ୍ତଙ୍କୁ ବିନମ୍ର ନିବେଦନ, ଟିକେ ହାତକୁ ଉପରକୁ ଟେକି ବିଶ୍ୱ କଲ୍ୟାଣ ପାଇଁ, ବିଶ୍ୱ ଶାନ୍ତି ପାଇଁ, ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ସମସ୍ତେ ହାତକୁ ଉପରକୁ ଟିକେ 2 ମିନିଟ୍ କୀର୍ତ୍ତନ କରିବା। ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ରାଧେ
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ,
ହରେ କୃଷ୍ଣ ହରେ କୃଷ୍ଣ
ବୋଲ ରେ,
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ରାଧେ
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ,
ହରି ବୋଲ। ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ହରେ କୃଷ୍ଣ ହରେ କୃଷ୍ଣ ତୁଣ୍ଡରେ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ରାଧେ
ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, କୃଷ୍ଣ ହରେ କୃଷ୍ଣ ବୋଲ ରେ,
ହରେ ହରେ କୃଷ୍ଣ ହରେ କୃଷ୍ଣ
ରେ,
ହରେ କୃଷ୍ଣ ହରେ କୃଷ୍ଣ ବୋଲ
ରେ।
बोले राधारानी सरकार की बांके बिहारी भगवान की गिरिराज भगवान की भागवत भगवान की वेदव्यास भगवान की परीक्षित महाराज की सुखदेव गोस्वामी की अपना अपने गुरुदेव स्वामी की ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହଉ ବୋଲନ୍ତି ଏକବାର।
ଜୟ, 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 ଜୟ। ହରି ବୋଲ।
ମା ମାନେ, ବାବା ମାନେ, ଆପଣ ମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। ଯୋଉ ନାରଦଙ୍କ ମୁଖାରବିନ୍ଦରୁ ଅନର୍ଗଳ ଓମ୍ ନମ ନାରାୟଣ ଅନୁସ୍ଫୁରିତ ହେବା କଥା, ସେଇ ନାରଦଙ୍କ ମୁଖାରୁ ଆଜି ଗଙ୍ଗା ଯମୁନାର ଶ୍ରାବଣ ଧାର ବୋହି ଯାଉଛି। କାନ୍ଦୁଛନ୍ତି ନାରଦ। ନାରଦ କାନ୍ଦି କାନ୍ଦି ଆଜି ଆସି ନୈମିଷ ଅରଣ୍ୟ ଭିତରେ ପ୍ରବେଶ କରିଛନ୍ତି। ନୈମିଷ ଅରଣ୍ୟରେ ତାଙ୍କ ସାମ୍ନାରେ ଚତୁଃସନକ ମାନେ ଦେଖୁଛନ୍ତି, ଚିନ୍ତା କରୁଛନ୍ତି, ଯୋଉ ନାରଦଙ୍କ ମୁଖାରବିନ୍ଦରୁ ବାହାରିବା କଥା କଣ? ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ, ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହାତ ଉଠୁନି, ଟ୍ରେନରେ ଆସିକି ଜଙ୍କ ଖାଇଯାଇଛି।
ଜୟ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ମା ମାନେ, ବାବା ମାନେ, ଆଜି ନାରଦଙ୍କ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣ ଧାର ବୋହି ଯାଉଛି।
ଜୟ।
କାନ୍ଦୁଛନ୍ତି ନାରଦ। କାହିଁକି କାନ୍ଦୁଛନ୍ତି? ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। ନାରଦକୁ ଚତୁଃସନକ ମାନେ ପଚାରୁଛନ୍ତି, ହେ ନାରଦ, କାହିଁକି ଆପଣଙ୍କ ମୁଖାରବିନ୍ଦ ଆଜି ବିଦୀର୍ଣ୍ଣ ଦିଶୁଛି? ଯୋଉ ନାରଦଙ୍କ ମୁଖାରବିନ୍ଦରୁ ଓମ୍ ନମ ଭଗବତେ ବାସୁଦେବା ଅମୃତମୟ ଶବ୍ଦ ପ୍ରସ୍ଫୁଟିତ ହେବା କଥା, ସେଇ ନାରଦ କାହିଁକି ଆଜି ତାଙ୍କ ମୁହଁ ବିଦୀର୍ଣ୍ଣ ଦିଶୁଛି? କାହିଁକି ତାଙ୍କ ଆଖିରୁ ଆଜି ଗଙ୍ଗା ଯମୁନାର ଶ୍ରାବଣ ଧାର ବୋହି ଯାଉଛି? ନାରଦ କହିଲେ, ଶୁଣିବ? ଶୁଣିଲେ ତୁମମାନଙ୍କର ଧୈର୍ଯ୍ୟ ରହିବ ତ ବ୍ରହ୍ମଚାରୀ ମାନେ? ବ୍ରହ୍ମଚାରୀ କହିଲେ, ଠିକ ଅଛି, କୁହନ୍ତୁ କଣ ହେଇଛି? ଯୋଉ ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଭାରତବର୍ଷରେ ଦିନେ ଭଗବାନ ବାସୁଦେବ କୃଷ୍ଣ ଜନ୍ମ ହେଇଥିଲେ, ଯେଉଁ ଦେବଭୂମି ତପଭୂମି ଭାରତବର୍ଷ ଦିନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଜନ୍ମ ହେଇଥିଲେ, ଭଗବାନ ଜରାଶବରର ଶରାଘାତ ପରେ ଯେତେବେଳେ ଏ ଦ୍ୱାପର ଯୁଗରେ ଅମୃତମୟ ଭାରତବର୍ଷକୁ ପରିତ୍ୟାଗ କରି ଚାଲିଗଲେ, ସେତେବେଳେ ମୁଁ ଚିନ୍ତା କଲି, କଳିର କରାଳ ଗର୍ଭରେ ଯେତେବେଳେ ଭାରତବର୍ଷ ଲୀନ ହେବାକୁ ଯାଉଛି, ବିଶ୍ୱ ଲୀନ ହେବାକୁ ଯାଉଛି, ମୁଁ ଟିକେ ଦେଖି ଆସିବିନି କଳି ଯୁଗରେ ଯୋଉଠି ଭଗବାନ ରାମ ଭଗବାନ କୃଷ୍ଣ ଜନ୍ମ ହେଇଥିଲେ ଲୋକମାନଙ୍କର ଅବସ୍ଥା କେମିତି ଅଛି, କଳି ଯୁଗରେ ଲୋକମାନେ କଣ କରୁଛନ୍ତି, ଏଇ କଥା ଚିନ୍ତା କରି ମୁଁ ଅମୃତମୟ ଭାରତବର୍ଷରେ ପାଦ ପକେଇଲି। ଆଉ ବ୍ରାହ୍ମଣ ବେଶ ଧାରଣ କରିଥିବା ବ୍ରହ୍ମାଙ୍କର ଅମୃତମୟ ପୁତ୍ର ଉଡ୍ର ଉତ୍କଳ ଅଙ୍ଗ ବଙ୍ଗ କୋଶଳ ସମସ୍ତ ରାଜ୍ୟ ବୁଲିଲା, କିନ୍ତୁ କାହା ଭିତରେ ଏଠି ଭକ୍ତି ନାହିଁ କି କାହା ଭିତରେ ଜ୍ଞାନ ନାହିଁ। ଏ ଭାରତବର୍ଷ ଆଜି ଜରାଜୀର୍ଣ୍ଣ ହେଇଯାଇଛି। କେବଳ କାମନା ବାସନା ରୂପକ ବ୍ୟାଧି ସମଗ୍ର କଳିର କରାଳ ରୂପ ଆଜି ସମଗ୍ର ବିଶ୍ୱକୁ ଗ୍ରାସ କରିଦେଇଛି। ମୁଁ ସମଗ୍ର ରାଜ୍ୟ ବୁଲିଲି ହେ ଚତୁଃସନକ ମାନେ, ମୁଁ ଉଡ୍ର ଗଲି, ମୁଁ ଉତ୍କଳ ଗଲି, ମୁଁ ଅଙ୍ଗ ଗଲେ, ମୁଁ ବଙ୍ଗ ଗଲି, ମୁଁ କୋଶଳ ଗଲି, ମୁଁ ସ୍ୱରାଷ୍ଟ୍ର ଗଲି, ମୁଁ ମହାରାଷ୍ଟ୍ର ଗଲି, ମୁଁ ମାନ୍ଦ୍ରାଜ ଗଲି। ମହାରାଷ୍ଟ୍ର ବୁଲିଲେ, କିନ୍ତୁ କାହା ଭିତରେ ଭକ୍ତି ନାହିଁ, ଜ୍ଞାନ ନାହିଁ, ବୈରାଗ୍ୟ ନାହିଁ। ଏଠି କାମନା ବାସନାରେ ସମସ୍ତେ ଆସକ୍ତ। ବାପର ପୁଅ ସହିତ ପଡୁନି, ସ୍ୱାମୀର ସ୍ତ୍ରୀ ସହିତ ପଡୁନି। ଆଜି ଟଙ୍କା କାମିନୀ ମଦ ଆଶାରେ ଲୋକମାନେ ଆଜି ନିଜ ନିଜତ୍ୱକୁ ହରେଇ ସାରିଲେଣି। ମୁଁ ଚିନ୍ତା କଲି ଟିକେ ଶ୍ରୀଧାମ ବୃନ୍ଦାବନ ଯାଆନ୍ତିନି କି? ଯୋଉ ଶ୍ରୀଧାମ ବୃନ୍ଦାବନରେ ଭଗବାନ ଏତେ ଲୀଳା କରିଥିଲେ, ମୁଁ ଟିକେ ସେ ଅମୃତମୟ ଧାମରେ ମୋର ପାଦ ପଡ଼ନ୍ତାନି କି? ଏଇ କଥା ଚିନ୍ତା କରି ଦେବର୍ଷି ନାରଦ କହୁଛନ୍ତି, ମୁଁ ମନେ ମନେ ଚିନ୍ତା କଲି ମୁଁ ଟିକେ ଶ୍ରୀଧାମ ବୃନ୍ଦାବନ ଭିତରକୁ ପ୍ରବେଶ କରିବି।
ଏଇ କଥା ଚିନ୍ତା କରି କରି ମୁଁ ଶ୍ରୀଧାମ ବୃନ୍ଦାବନ ଆଡ଼କୁ ଅଗ୍ରସର ହେଲି। ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲ ଜୟ ଜୟ ରାଧେ,
ଜୟ ଶ୍ୟାମା, ଜୟ ଜୟ ଶ୍ୟାମ,
ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲ ପ୍ରେମ ସେ ବୋଲ ରାଧା କି ନାମ,
ପ୍ରେମ ସେ ବୋଲ
ରାଧା କି ନାମ। ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲ ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ବୋଲେ ଭକ୍ତ ବତ୍ସଳ ଭଗବାନ କି ମା ମାନେ ବାବା ମାନେ ନାରଦ ଆସି ଶ୍ରୀଧାମ ବୃନ୍ଦାବନରେ ପହଞ୍ଚିକରି ଦେଖୁଛନ୍ତି ଅନେକ ଲୋକ ରୁଣ୍ଡ ହେଇଛନ୍ତି ବୃନ୍ଦାବନ ଧାମରେ।
ଜୟ, ଜୟ।
ଦେଖୁଛନ୍ତି ଗୋଟେ ମାଟେ ବସିକରି କାନ୍ଦୁଛି, ଆଉ ସେ ମାର ଦୁଇ ଜଙ୍ଘରେ ଦୁଇଟି ଯୁବକ ମୃତ ମର୍ଦାର ଭଳିଆ ପଡ଼ିକି ରହିଛନ୍ତି। ଆଉ ସେ କାନ୍ଦୁଥିବା ମାକୁ କିଛି ମା ମାନେ ଚାମର ସେବା କରୁଛନ୍ତି। ମା ମାନେ ବାବା ମାନେ ଅତି ଅମୃତମୟ ଭାବରେ ନାରଦ କଲେ, ଏତେ ଲୋକ ଶ୍ରୀଧାମ ବୃନ୍ଦାବନରେ କାହିଁକି ରୁଣ୍ଡ ହେଇଛନ୍ତି? ଏଇ କଥା ଚିନ୍ତା କଲି, ମୁଁ ଟିକେ ଲୋକମାନଙ୍କୁ ଆଡ଼େଇକିରି ପଶିଗଲି। ମୁଁ ଦେଖିଲି ମାଟେ କାନ୍ଦୁଛି, ମାଙ୍କ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣ ଧାର ବୋହି ଯାଉଛି। ଯୌବନ ପ୍ରାପ୍ତ ମା, ଜଙ୍ଘ ଉପରେ ଦିଟା ମଲା ମୁର୍ଦାର ଭଳିଆ ପୁତ୍ର। କିଏ ମା? ଯୋଉ ମାରକୁ ଆଉ 4-5 ଜଣ ଚାମର ସେବା କରୁଛନ୍ତି, କିଏ ମା? ଲୋକଙ୍କୁ ଆଡ଼େଇକରି ମୁଁ ପଶିଗଲି। ନାରଦ କହୁଛନ୍ତି ଚତୁଃସନକମାନଙ୍କୁ, ହଠାତ୍ ଶୁଭିଲା, ହେ ଦେବର୍ଷି ନାରଦ। ମୁଁ ଚମକି ପଡ଼ିଲି। ବ୍ରାହ୍ମଣ ବେଶ ଧାରଣ କରି ଆସିଥିବା ଦେବର୍ଷି ନାରଦକୁ କଳିଯୁଗରେ ଭାରତବର୍ଷର ଗୋଟେ ମାଟେ ଚିହ୍ନି ପାରୁଛି। ସେ ମା କିଏ ହେଇଥିବ? ହାତ ଯୋଡ଼ିଦେଲେ, ହେ ମା କିଏ କୁହ, ଆପଣ ନିଶ୍ଚୟ ଜଣେ ଦେବୀ ହେଇଥିବେ। ବ୍ରାହ୍ମଣ ବେଶ ଧାରଣ କରି ଆସିଥିବା ଦେବର୍ଷି ନାରଦକୁ ଆପଣ ଚିହ୍ନି ପାରୁଛନ୍ତି ଭାରତବର୍ଷରେ, ଆପଣ କିଏ? ଆପଣଙ୍କର ପରିଚୟ ଦିଅନ୍ତୁ। କାନ୍ଦୁଥିବା ମା ଜଣ କହିଲେ, ହେ ଦେବର୍ଷି ନାରଦ, ମୁଁ ହଉଛି ଭକ୍ତି ରାଣୀ। ନା ଆପଣ ଭକ୍ତି, ସ୍ୱୟଂ ଭକ୍ତି ଦେବୀ ଆପଣ? ନା ହଁ। ନା ଆପଣଙ୍କର ଇଏ କଣ ଅବସ୍ଥା, ଆପଣ କାହିଁକି କାନ୍ଦୁଛନ୍ତି? କଳି ଯୁଗରେ ଭକ୍ତିର ଏବେ ତ ଭକ୍ତି ଆଖିରୁ ଗଙ୍ଗା ଯମୁନାର ଶ୍ରାବଣ ଧାର ବହି ଯାଉଛି, ଆଉ ଇଏ ଦୁଇଟି ଜଙ୍ଘରେ ପଡ଼ିଥିବା ମୁର୍ଦାର ଦୁଇ ଜଣ କିଏ? କାନ୍ଦି କାନ୍ଦି ମା ଭକ୍ତି ରାଣୀ କହୁଛନ୍ତି, ଇଏରେ ମୋର ଦୁଇ ପୁତ୍ର, ଜଣେ ଜ୍ଞାନ ଆଉ ଜଣେ ବୈରାଗ୍ୟ। ମୋର ଦୁଇ ପୁତ୍ର ବାମ ଜଙ୍ଘରେ ଜ୍ଞାନ ପଡ଼ିଛନ୍ତି ଆଉ ଡାହାଣ ଜଙ୍ଘରେ ବୈରାଗ୍ୟ ପଡ଼ିଛନ୍ତି। ନାରଦ କହିଲେ, କାହିଁକି କାହିଁକି ମା ଭକ୍ତିରାଣୀ ଆପଣଙ୍କ ଦୁଇ ପୁତ୍ର ଏମିତି ଅବସ୍ଥା? ନା ହେ ଦେବର୍ଷି ନାରଦ, ଯେତେବେଳେ ସ୍ୱୟଂ ଭଗବାନ କୃଷ୍ଣ ଜରାସବରର ଶରାଘାତରେ ଏ ଅମୃତମୟ ଭାରତବର୍ଷକୁ ଛାଡ଼ିକରି ଚାଲିଗଲେ, କଳିର ପ୍ରବେଶ ହେଇଗଲା, ପରୀକ୍ଷିତ ବ୍ରହ୍ମ ଅଭିଶାପ ପାଇଗଲେ। ତାପରେ ଧୀରେ ଧୀରେ କଳିର କଳାଳ ଗ୍ରାସରେ ଯେମିତି ବାଦଲ ସୂର୍ଯ୍ୟକୁ ଢାଙ୍କି ଦିଏ, ଆଜି କାମନା ବାସନା ସମଗ୍ର ଭାରତବର୍ଷକୁ ଢାଙ୍କି ଦେଇଛି। କାହା ଭିତରେ ନା ଭକ୍ତି ଅଛି, ନା କାହା ଭିତରେ ଜ୍ଞାନ ଅଛି, ନା କାହା ଭିତରେ ବୈରାଗ୍ୟ ଅଛି। ଆଜି ସମସ୍ତେ କାମିନୀ କାଞ୍ଚନରେ ଆସକ୍ତ। ଆଜି ସମସ୍ତେ ଯେମିତି ମହୁମାଛି ଏ ଫୁଲରୁ ସେ ଫୁଲ ବୁଲି ବୁଲି ମହୁ ସଂଗ୍ରହ କରେ, ଶେଷରେ ସେ ମହୁକୁ ଶିକାରୀ ନେଇ ଚାଲିଯାଏ। ଆଜିର କଳି ଯୁଗର ମଣିଷ ଟଙ୍କା ପଛରେ ଗୋଡ଼େଇ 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 ଦିନେ ହରିଙ୍କି ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ। ଦିନେ ହରିଙ୍କି ନ ଭଜିଲୁ ବୋକାରେ, ଦିନ ଗଲା ତ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ହାତ ଉଠୁଛି ଦେଖିଲେ ଜଙ୍କ ଖାଇଗଲାଣି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ମା ମାନେ ବାବା ମାନେ ବିନମ୍ରତାର ସହିତ ମଣିଷ କଣ କରୁଛି? ପ୍ରାଣପ୍ରିୟ ଗୁରୁଦେବ ବାବା ବୈକୁଣ୍ଠ ବ୍ରହ୍ମଚାରୀ ଲେଖିଲେ, ଦିନେ ହରିକି ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ। ଆପଣ ଭାବୁଥିବେ ଟଙ୍କା ନହେଲେ ସମାଜ ବଞ୍ଚିବ କେମିତି, ପରିବାର ବଞ୍ଚିବ କେମିତି? ମା ମାନେ ବାବା ମାନେ ଇଏ ଅମୃତମୟ ଭାଗବତ ଭଗବାନ କହିଲେ, ଟଙ୍କା ମଣିଷକୁ ଉପରକୁ ନେଇ ଯାଇପାରେ, କିନ୍ତୁ ମଣିଷ ଟଙ୍କାକୁ ନେଇ ଉପରକୁ ଯାଇପାରିବନି। ଧନ କାହିଁକି ଆମେ ରୋଜଗାର କରୁଛେ? ଏସିରେ ପଛରେ କିଏ ପାଟି କରୁଛି ଟିକେ ଭାଇ ଦେଖିବେ।
ଟଙ୍କା ଆମେ କାହିଁକି ରୋଜଗାର କରୁଛେ? ଘର କରିବା ପାଇଁ, ଏସିରେ ଶୋଇବା ପାଇଁ। କାହିଁକି ଟଙ୍କା ରୋଜଗାର କରୁଛନ୍ତି? ଭାଗବତ ଭଗବାନ ସମୃତ ମଣିଷ ଟଙ୍କା ରୋଜଗାର କରୁଛି କ'ଣ ପାଇଁ? ଧନ ଅର୍ଜନେ ଧର୍ମ କରି
ଗୋବିନ୍ଦ,
କାଳେ ପ୍ରାପତ ନର ହରି
ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି
ମକରନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ମା ମାନେ ବାବା ମାନେ, ଧନ ଅର୍ଜନେ ଧର୍ମ କରି। ଆପଣଙ୍କ ଧନ କୋଉଥିରେ ଲାଗିଲା? ଧର୍ମରେ ଲାଗିଲା ନାଇଁ? ଧନ ମଣିଷ ରୋଜଗାର କରିବ କ'ଣ କରିବା ପାଇଁ? ଧର୍ମରେ ଲଗେଇବା ପାଇଁ। ତେଣୁ ଆଜି କଳିଯୁଗର ଲୋକମାନେ ଧର୍ମକୁ ପରିତ୍ୟାଗ କରି କାର୍ତ୍ତିକ ମାସରେ ଚିନ୍ତା କରୁଛନ୍ତି ଛାଡ଼ଖାଇରେ ଆମ ଗାଁରେ କେତେଟା ଖାସି ମରା ହେବ। ଇଏ ହେଉଛି ଧର୍ମ, ଧର୍ମର ଅବସ୍ଥା। ଗୁରୁବାର ଦିନ ମାଟେ ଚିନ୍ତା କରୁଛି ମାଣ ବସ ବସଉ, କାଲି ଶୁକ୍ରବାର ପାଟିଟା ଆପଣମାନେ ଜାଣିଥିବେ। ତେଣୁ ମା ମାନେ ବାବା ମାନେ, ଇଏ ଧର୍ମର ଅବସ୍ଥା। ଆରେ ଯଦି ସକାଳୁ ଗାଧେଇବା ଭଲ, ପଞ୍ଚୁକ ତ ବର୍ଷ ସାରା ଆମର ପଞ୍ଚୁକ, ପୁଣି 5 ଦିନ ପଞ୍ଚୁକ, ତାପରଦିନ ଯୋଉ କଥା ସେଇ କଥା। ଚିତା ଚେତନ କାଟି ପଞ୍ଚୁକ 5 ଦିନ ସକାଳୁ ଉଠି ଗାଧେଇବି, ଖୋଳ କୀର୍ତ୍ତନ ଧରି ମନ୍ଦିର ମୁଣ୍ଡିଆ ମାରିବି, ତାପରଦିନ କିଛି ନାହିଁ। ଯଦି ପୁଣି ଯଦି ତ ଖାଇବିନି ଖାଇବିନି, ପୁଣି ସୋମବାର ଗୁରୁବାର ଖାଇବିନି, ସବୁଦିନ ଖାଇବି। ଯୋଉଟା ଭଲକୁ ଜୀବନରେ ଆପଣେଇବା, ଖରାପଟାକୁ ପରିତ୍ୟାଗ କରିବା। ଆମେ ଜାଣିଲେ ଏଇଟା ଭଲ, ତାକୁ ଜୀବନରେ ଗ୍ରହଣ କରିବା। ତେଣୁ ଆଜି କାନ୍ଦୁଛନ୍ତି ମା ଭକ୍ତିରାଣୀ, କହୁଛନ୍ତି ଲୋକମାନେ ଆଜି କାମିନୀ କାଞ୍ଚନରେ ଏମିତି ଆସକ୍ତ ହେଇଗଲେଣି ଯେ ସମଗ୍ର ଭାରତବର୍ଷରେ ବୁଲି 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 କୋଉଠି ଜ୍ଞାନ ବି ନାହିଁ। ଜ୍ଞାନର ମାଧ୍ୟମ ଲୋକମାନେ ବୁଝିପାରୁନାହାନ୍ତି। ଆମେ ଯୋଉ ପିଜିରୁ କେଜି ଆପଣ ପାଠ ପଢି ଆଇଲେନି ସିଲାବସ୍, ମୁଁ ବି ଆପଣ ଏ ଯୋଉ ପାଠ ପଢିଲେନି ପିଜିରୁ କେଜି, ଏ ପାଠ କେବଳ ଚାକର ହେବା ପାଇଁ। କ'ଣ ହେବା ପାଇଁ? ଚାକର ହେବା ପାଇଁ ଏ ସିଲାବସଟି। ଡକ୍ଟର ଏପିଜେ ଅବ୍ଦୁଲ କଲାମ କହିଲେ, ଯେପର୍ଯ୍ୟନ୍ତ ଭାରତରେ ଶିକ୍ଷାର ଲକ୍ଷ୍ୟ ଚାକିରି ହେଇଥିବ ସେ ପର୍ଯ୍ୟନ୍ତ ଭାରତରେ ଚାକର ଜନ୍ମ ହେବ। ଯେପର୍ଯ୍ୟନ୍ତ ଭାରତରେ ଶିକ୍ଷାର ଲକ୍ଷ୍ୟ ଚାକିରି ହେଇଥିବ ସେ ପର୍ଯ୍ୟନ୍ତ ଭାରତରେ ମାଲିକ ଜନ୍ମ ହେବେନି, ଚାକର ଜନ୍ମ ହେବ। ଆମେ ପଢିଲେ କ'ଣ ନା ସା ବିଦ୍ୟା ଯା ବିମୁକ୍ତ, ସେଇ ହେଉଛି ବିଦ୍ୟା ଯା ମଣିଷକୁ ମୁକ୍ତି ପ୍ରଦାନ କରିବ। କୋଉ ବିଦ୍ୟା? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନା ମ୍ୟାଥମେଟିକ୍ସ, ଇଂଲିଶ? କୋଉ ବିଦ୍ୟା ଆମକୁ ମୁକ୍ତି ପ୍ରଦାନ କରିବ? ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ। What is Adhyatma? Adhyatma is divided in two parts. First part is Adhi, second part is Atma. ଅର୍ଧି ଅର୍ଥ ଶରୀର, ଆତ୍ମ ଅର୍ଥ ଆତ୍ମା ବା ସୋଲ। ଆଉ ଶରୀର ଆତ୍ମ ବିଷୟକ ଜ୍ଞାନ, ବାକି ଯୋଉ ଜ୍ଞାନ ସବୁବେଳେ କଣ କଣ? ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନବା ପାଇଁ ରେ,
କାହିଁକି ଆସିଛୁ ମନ,
ଆସିଅଛୁ ଲଙ୍ଗଳା ତୁ,
ଆସିଅଛୁ ଲଙ୍ଗଳା ତୁ,
ଯିବୁ ଶୂନ୍ୟ ହୋଇ ରେ,
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ମା ମାନେ ବାବା ମାନେ ଟିକେ ବିନମ୍ରତାର ସହିତ ଆଜି ରାତିରେ ଶୋଇଲା ବେଳେ ନିଜକୁ ପ୍ରଶ୍ନ ପଚାରିବ। ଶୋଇବ ଯେତେବେଳେ ଆଜି ପ୍ରଶ୍ନ ପଚାରିବ ଯେ ମୁଁ କୁଆଡ଼େ ଆଇଛି, କ'ଣ କରିବା ପାଇଁ ଆସିଛି, ମୁଁ ଜନ୍ମ ପୂର୍ବରୁ କୋଉଠି ଥିଲି, ମଲା ପରେ ମୁଁ କୁଆଡ଼େ ଯିବି, ମୁଁ କ'ଣ କରିବାକୁ ଆସିଛି, ଏଠି କ'ଣ କରୁଛି। 70 ବର୍ଷ କଟିଗଲା। କେତେ ବର୍ଷ କଟିଗଲା? ଗଲା ପରେ ଯମ କାନକୁ ଧରିବ, କହିବ ମାଉସୀ ଲୋ, ଓଡ଼ିଶାରେ 70 ବର୍ଷ ବଞ୍ଚିଲୁ, ତୁ କ'ଣ କଲୁ? କ'ଣ କହିବେ? ଘର ତିଆରି କରୁଥିଲି, ପିଲାମାନଙ୍କୁ ଖାଇବାକୁ ଦଉଥିଲି, ଜାମା ପ୍ୟାଣ୍ଟ ପିନ୍ଧି ଶାଢ଼ୀ ଫାଢ଼ୀ ପିନ୍ଧୁଥିଲି, ସୁନା ଗହଣା ରଖୁଥିଲି, ଟଙ୍କା ରଖିଛି, LIC କରିଛି, ଏଇଆ କହିବେ? କ'ଣ କହିବେ? କ'ଣ କହିବେ? ଯମକୁ ପଚାରିବ, ଆର୍ଥ ତ ଗୋଡ଼ କାନ୍ଦିଲୁ, ପ୍ରଭୁ ଏଇଥର ମତେ ଆଉ କୁକୁଡ଼ା ବିଲେଇ ନ କରି ମଣିଷ କରିଦିଏ, ମୁଁ ଓଲଟେଇ ପକେଇବି। କହିଲେ ନାଇଁ, ତତେ ଦୁର୍ଲଭ ମଣିଷ ଜନ୍ମ ମିଳିଲା, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମର ତପସ୍ୟା ଫଳରେ ତମକୁ ଦୁର୍ଲଭ ମଣିଷ ଜନ୍ମ ମିଳିଲା, ତମେ କ'ଣ କଲ, କ'ଣ କହିବ କହିଲ? ଆପଣ ଏଇଆ କହିବେ। କ'ଣ କହିବେ କହିଲେ? ଲାଜ ଲାଗେ ଆଜି ଶ୍ରୀଛାମୁରେ ବସି କହିବାକୁ ନିଜ କାହାଣୀ ମୋର, ଏ ଈଶ୍ୱର ମତେ କ୍ଷମା
କର, ହେ ଈଶ୍ୱର ମତେ କ୍ଷମା
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଭଗବାନ କହିଲେ ଆଉ କ୍ଷମା? ଥରେ ବା କାନ୍ଦିକିରି ମଣିଷ ଜନ୍ମ ଦିଆହେଲା, କ'ଣ କଲୁ? ଘର ତିଆରି କରୁଥିଲୁ, ଘର ତିଆରି କରିବା ପାଇଁ ତ ହେଇଥିଲେ ତତେ ଉଇ କରିଦେଇଥାନ୍ତେ, ଡେଲି ହୁଙ୍କା ତିଆରି କରିଥାନ୍ତୁ।
ଯଦି ମଣିଷ ଜୀବନ ଲକ୍ଷ୍ୟ ଘର ତିଆରି କରିବା ହୁଅନ୍ତା, ଉଇ କ'ଣ ହୁଙ୍କା ତିଆରି କରୁନି କି? ଯଦି ମଣିଷ ଜୀବନ ଲକ୍ଷ୍ୟ ପିଲା ଜନ୍ମ କରିବା ହୁଅନ୍ତା, କୁକୁର ବିଲେଇ କ'ଣ ପିଲା ଜନ୍ମ କରୁନାହାନ୍ତି? ଯଦି ମଣିଷ ଜୀବନ ଲକ୍ଷ୍ୟ ଧାନ ଚାଉଳ ଆଣି ଘରେ ରଖିବା ହୁଅନ୍ତା, ପିମ୍ପୁଡ଼ି କ'ଣ ସବୁଦିନ ଚାଉଳ ବୋହିକରି ଗାତରେ ରଖୁନି କି? ଯଦି ମଣିଷ ଜୀବନ ଲକ୍ଷ୍ୟ ସଂଗ୍ରହ କରିବା ହୁଅନ୍ତା, ମହୁମାଛି କ'ଣ ଏ ଫୁଲରୁ ସେ ଫୁଲ ବୁଲିକରି ସଂଗ୍ରହ କରୁନି କି? ତାର ଦୁର୍ଲଭ ମଣିଷ ଜୀବନ କାହିଁକି? କାହିଁକି ଦୁର୍ଲଭ ମଣିଷ ଜୀବନ? ଆପଣ ଥରେ ବିଚାର କରନ୍ତୁ। ଆଜି ଏ କଥା କିଏ କହୁଛନ୍ତି? ମା ଭକ୍ତିରାଣୀ କହୁଛନ୍ତି। କାହାକୁ? ନାରଦ। ଯେ ଏଠି କାହା ଭିତରେ ଜ୍ଞାନ ନାହିଁ, କାହା ଭିତରେ ବୈରାଗ୍ୟ ମଧ୍ୟ ନାହିଁ, ବିହିତ ରାଗ, ସମସ୍ତେ କେବଳ ଆସକ୍ତ। ବୈରାଗ୍ୟ କ'ଣ? ଧ୍ୟାନ ଦେଇ ଶୁଣନ୍ତୁ, ଆପଣ ଗୋଟେ ମିନିଟରେ ବୈରାଗ୍ୟ ଆସିଯିବ। ଜ୍ଞାନ କଥା ବୁଝିଲେ? ବୁଝିଲେ ଜ୍ଞାନ କ'ଣ? ବୈରାଗ୍ୟ କ'ଣ? ଯାହାଦ୍ୱାରା ଆମେ ଜ୍ଞାତ ହଉ, ଯାହାଦ୍ୱାରା ଆମେ ଜାଣୁ, ଯାହା ମାଧ୍ୟମରେ ଜାଣୁ। ଆପଣ ଗୁରୁଙ୍କର ଶବ୍ଦ ଯେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକ ଆଡ଼କୁ ନେଇଯାଆନ୍ତି, ସେ ହେଉଛନ୍ତି ଗୁରୁ। କିନ୍ତୁ ବୈରାଗ୍ୟ କ'ଣ? ବୈରାଗ୍ୟ ଦେଖନ୍ତୁ, ଆମେ ଶୁଣିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଶୁଣିଲେନି? ବ୍ରହ୍ମ ସତ୍ୟ ଜଗତ, ସମସ୍ତେ ଶୁଣିଲେ ବ୍ରହ୍ମ ହେଉଛି ସତ୍ୟ, ଜଗତ ହେଉଛି, କିନ୍ତୁ ଆମେ ସତ୍ୟ ଆଡ଼କୁ ଯାଉଛୁ ନା ମିଥ୍ୟା ଆଡ଼କୁ ଯାଉଛୁ? ସଂସାରକୁ ଯାଉଛୁ ନା ଭଗବାନ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଜାଣିଲେ ବ୍ରହ୍ମ ସତ୍ୟ, କିନ୍ତୁ ପଛୁଆ ପଛୁଆ ଚାଲେ ଜଗତ ଆଡ଼କୁ। ଟଙ୍କା ଦରକାର, ଘର ଦରକାର, ଗାଡ଼ି ଦରକାର, ଅମକ ଦରକାର, ସବୁ ଦରକାର। ଆମେ ଅସତ୍ ପ୍ରବଚନଟା ସତ୍ସଙ୍ଗ ନୁହଁ, ରାମାୟଣ ଭାଗବତ ପାଠ ପଢ଼ିବା ସତ୍ସଙ୍ଗ ନୁହଁ, ବାବାଜୀ ସହିତ ମିଶିବା ସତ୍ସଙ୍ଗ ନୁହଁ। ସତ୍ ସତ୍ କିଏ? କାହା ସହିତ କିଏ ସତ୍? କାହା ସତ୍ ଯୁକ୍ତ ସଙ୍ଗ, ଯିଏ ସତ୍ୟ ତା ସହିତ ଯୋଡ଼ି ହବା। ନିତ୍ୟ ନୈମିତ ଶୟନେ ସପନେ ଜାଗରଣେ ହରିନାମ ଧର ହରି କାମ କର, ଦିନ ରାତି ହରି ସୁଖରେ ରମଣ କର। ହରି ରାଧେ
ନାମ ଧର ହରି କାମ କର,
ହରି ନାମ ଧର ହରି କାମ କର, ଦିନ ରାତି ହରି ସୁଖରେ ରମଣ ଦିନ ରାତି ହରି ସୁଖରେ ରମଣ ହରି କୀର୍ତ୍ତନ କର ହରି ଚିନ୍ତନ କର,
କର, କର। ହରି କୀର୍ତ୍ତନ କର, ହରି ଚିନ୍ତନ କର,
ଦିନ ରାତି ହରି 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 ଭଜନ କର,
ଦିନ ରାତି ହରି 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 କୀର୍ତ୍ତନ କର।
ସଚିଦାନନ୍ଦ ଭଗବାନ କି। ସେଥିପାଇଁ ସନ୍ଥ ଶିରୋମଣି ତୁଳସୀଦାସ ଲେଖିଲେ, କଲିୟୁଗେ କେବଳ ନାମ ଆଧାରା, ଜପତ ନର ଉତରଉ ସିନ୍ଧୁ ପାରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ
ରାଧେ। ଓ କଲିୟୁଗେ କେବଳ ନାମ ଆଧାରା, ଜପତ ନର ଉତରଉ ସିନ୍ଧୁ ପାରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସିୟାବର ରାମଚନ୍ଦ୍ର କି ତେଣୁ ମା ମାନେ ବାବା ମାନେ କଣ କୁହାଗଲା ନା, କଳି ଯୁଗେ କେବଳ ନାମ ଆଧାରା, ଜପତ ନର ଉତରଉ ସିନ୍ଧୁ ପାରା।
ଜୟ।
କଳି ଯୁଗରେ ଆଉ ଯାଗଯଜ୍ଞ ତପସ୍ୟା ନାହିଁ, କଳି ଯୁଗରେ ନାମ ହଉଛି ଶ୍ରେଷ୍ଠ। କେବଳ ନାମ, କେବଳ ଛଣଗଦା ଯେତେ ବଡ଼ ହେଇଥାଉ ନା କାହିଁକି, ଟିକେ ଦି ଆସିଲେ କେଠି ମାରିଦେଲେ କଣ ହବ? ଛଣଗଦା ପଡ଼ିକିରି ପାଉଁଶ ହେଇଯିବ ନାଇଁ ମା? ସେମିତି ଜୀବନରେ ଆପଣ ଯେତେ ପାପ କରିଥାନ୍ତୁ ନା କାହିଁକି, ଟିକେ ଯଦି ରାଧା ନାମ ନେଇଗଲେ, ଟିକେ ଯଦି କୃଷ୍ଣ ନାମ ନେଇଗଲେ, ତାହେଲେ କଣ କରିଥିବା ସମସ୍ତ ପ୍ରକାର କଳମସ ବିମୋଚନ ହେଇଯିବ। ତେଣୁ ଯେତେ ପାରିବେ କଣ କରିବେ? ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ହାତ ଉଠୁ। ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ମାନେ ଇଏ ହେଉଛି ଜ୍ଞାନ ବୈରାଗ୍ୟର କଥା। ଆଜି କାନ୍ଦୁଛନ୍ତି ମା ଭକ୍ତିରାଣୀ ଓ ମା ଭକ୍ତିରାଣୀ କାନ୍ଦି କାନ୍ଦି କହୁଛନ୍ତି, ହେ ଦେବର୍ଷି ନାରଦ, ଆପଣ ତ ବ୍ରହ୍ମାଙ୍କର ଅମୃତମୟ ପୁତ୍ର, ଆପଣ ତ ସମସ୍ତ ପ୍ରକାର ଜ୍ଞାନ ଜଣା। କାରଣ ବେଦ ସଂସ୍କୃତ ଶବ୍ଦ ବିଦ୍ ଧାତୁରୁ ଆସିଛି, ଯାର ଅର୍ଥ ହେଉଛି ନଲେଜ ବା ଜ୍ଞାନ। ଆପଣ ତ ଅମୃତମୟ ଜ୍ଞାନର ଭଣ୍ଡାର। ହେ ଦେବର୍ଷି ନାରଦ, ଆପଣ ଟିକେ କୃପା କଲେ ମୋ ଜଙ୍ଘ ଉପରେ ପଡ଼ିଥିବା ମୋର ଦୁଇ ପୁତ୍ର ଜ୍ଞାନ ଓ ବୈରାଗ୍ୟ ଦୁଇ ଜଣ ଜାଗ୍ରତ ହେବେ, ଆପଣ ଟିକେ କୃପା କରୁନାହାନ୍ତି। ଏ କଥା ଶୁଣି ମା ମାନେ ବାବା ମାନେ ବିନମ୍ରତାର ସହିତ ଦେବର୍ଷି ନାରଦ କହିଲେ, ହେ ମା ଭକ୍ତିରାଣୀ, ତମେ ବ୍ୟସ୍ତ ହୋ ନା, ବେଦରେ ଜ୍ଞାନ ଅଛି ଓ ବୈରାଗ୍ୟ ଅଛି, ମୁଁ ବେଦ ପାଠ କରୁଛି। ଏଇ କଥା ଚିନ୍ତା କରି ସାଙ୍ଗେ ସାଙ୍ଗେ ଦେବର୍ଷି ନାରଦ ବେଦ ଆରମ୍ଭ କଲେ। ଓମ୍ ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ତ୍ରୀରଙ୍ଗେ ତୁଷ୍ଟୁବାଗं ସସ୍ତନୁଭିଃ ବ୍ୟସେମ ଦେବହିतं यदायुः ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବଃ ସ୍ୱସ୍ତି ନ ପୁକ୍ଷା ବିଶ୍ୱବେଦାଃ ସ୍ୱସ୍ତିର୍ନସ୍ତାକ୍ଷ୍ୟରିଷ୍ଟନେମିଃ ସ୍ୱସ୍ତିର୍ନ ବୃହସ୍ପତିର୍ଦଦାତୁ। ଋକ୍ ସରିଗଲା, ସାମ ସରିଗଲା, ୟଜୁର ସରିଗଲା, ଅଥର୍ବ ଚାରି ବେଦ ସରିଗଲା, କିନ୍ତୁ ଜ୍ଞାନ ବୈରାଗ୍ୟ ଦୁଇ ଭାଇ ଟିକେ ଟିକେ ଉଠୁଥାନ୍ତି, ପୁଣି ଶୋଇ ପଡୁଥାନ୍ତି। ଭକ୍ତିରାଣୀ କହିଲେ, ହେ ମା, ହେ ବାବା ଦେବର୍ଷି ନାରଦ, ମୁଁ ଏ ବୃନ୍ଦାବନ ଧାମ ଆସିଲା ପରେ ଏଠି ଯୋଉ ଅମୃତମୟ ପ୍ରେମ ରୂପକ କୀର୍ତ୍ତନରେ ମୁଁ ସିନା ଯୌବନ ପ୍ରାପ୍ତି ହେଲି, କିନ୍ତୁ ମୋର ଦୁଇ ପୁତ୍ର ଜ୍ଞାନ ଏ ଶ୍ରୀଧାମ ବୃନ୍ଦାବନରେ ଭକ୍ତି ପ୍ରବଳ, କାହା ଭିତରେ ଜ୍ଞାନ ନାହିଁ କି ବୈରାଗ୍ୟ ନାହିଁ। ଏଠି ଭକ୍ତି ପ୍ରବଳ, ସମସ୍ତେ ରାଧେ ରାଧେ କହିବେ, କିନ୍ତୁ ଜ୍ଞାନ କି ବୈରାଗ୍ୟ ନାହିଁ। ତମେ ଯଦି କୃପା କରନ୍ତ। ଏଇ ସମୟରେ ସ୍ୱର୍ଗବାଣୀ ହେଲା, ରେ ରେ ଦେବର୍ଷି ନାରଦ, ଇଏ କଳି ଯୁଗରେ କେବଳ ସତ୍କର୍ମ କଲେ ହିଁ ଜ୍ଞାନ ବୈରାଗ୍ୟ ଦୁଇ ଜଣ ଜାଗ୍ରତ କରିପାରିବେ। ଉଠିକରି କାନ୍ଦି ପକେଇଲେ ଦେବର୍ଷି ନାରଦ, କଳି ଯୁଗରେ କଣ ଏ ସତ୍କର୍ମ, କୋଉ ସତ୍କର୍ମ କଲେ ଏଠି ଭାରତବର୍ଷରେ ଜ୍ଞାନ ବୈରାଗ୍ୟଙ୍କର ଜାଗ୍ରତ ହବ? ହାତ ଯୋଡ଼ିଦେଲେ ଦେବର୍ଷି ନାରଦ, କହିଲେ, ହେ ମା ଭକ୍ତିରାଣୀ, ମତେ ଟିକେ କୃପା କରନ୍ତୁ, ମୁଁ ଜାଣିନି କଳିଯୁଗରେ ସତ୍କର୍ମ କଣ। ମୁଁ ଯାଉଛି ଚାରିଧାମ ବୁଲିବି, ଏଉଠୁ ବୃନ୍ଦାବନରୁ ବାହାରିକିରି ମୁଁ ହିମାଳୟରେ ପହଞ୍ଚିକିରି ମୁଁ ସେଠି ବଦ୍ରୀନାଥ ଭଗବାନ ଦର୍ଶନ କରି ସବୁ ସନ୍ଥମାନଙ୍କୁ ପଚାରିବି, କୁହନ୍ତୁ ଏଇ କଳିଯୁଗରେ ସତ୍କର୍ମ କଣ। ସେଇଠୁ ମୁଁ ଦ୍ୱାରିକା ଯିବି, ରାମେଶ୍ୱର ଯିବି, ପୁରୀ ଜଗନ୍ନାଥ ଯିବି, ମତେ ଟିକେ କୃପା କରନ୍ତୁ। ଦେବର୍ଷି ନାରଦ ବାହାରିଲେ ଆଉ ସବୁ ଧାମ ବୁଲିଲେ, ବୃନ୍ଦାବନ ଯାଇକରି ବଦ୍ରୀନାଥ, ଦ୍ୱାରିକା, ରାମନାଥ, ଜଗନ୍ନାଥ ସବୁ ଧାମ ବୁଲିଲେ। ଯୋଉ ବାବାଜୀ ମାନଙ୍କୁ ଦେଖାଉଥାନ୍ତି ସବୁ ବାବାଜୀ ମାନଙ୍କୁ ପଚାରୁଥାନ୍ତି ଦେବର୍ଷି ନାରଦ, ହେ ବାବାଜୀ ମାନେ, ହେ ସନ୍ଥ ପ୍ରିୟ, ଆପଣମାନେ କହିପାରିବେ କି କଳିଯୁଗର ସତ୍କର୍ମ କଣ? ସବୁ ବାବାଜୀ ମନା କରିଦଉଛନ୍ତି, କଳିଯୁଗରେ ସତ୍କର୍ମ କଣ ଆମେ ଜାଣିନୁ। ମନ ଦୁଃଖରେ ଦେବର୍ଷି ନାରଦ କାନ୍ଦି କାନ୍ଦି ଆଜି ସେ ନୈମିଷାରଣ୍ୟରେ ପହଞ୍ଚି ଯାଇଛନ୍ତି। ଆଉ ନୈମିଷାରଣ୍ୟରେ ପହଞ୍ଚିକରି ଚତୁଃସନକ ମାନଙ୍କରେ ଠିଆ ହେଇକରି ତାଙ୍କ ଆଖିରୁ ଆଜି ଗଙ୍ଗା ଯମୁନାର ଶ୍ରାବଣ ଧାରା ବୋହି ଯାଉଛି। ଚତୁଃସନକ କହିଲେ, ଦେବର୍ଷି ନାରଦ, ଏଇ କଥା ପାଇଁ ଏତେ ତମର ମନ ଦୁଃଖ? ହେ ଦେବର୍ଷି ନାରଦ, ତମେ ଏଡ଼ିକି ବୋକା। ଦେବର୍ଷି ନାରଦ, କଣ ମୁଁ ବୁଝିପାରୁନି। ବୁଝିପାରୁନ? ଗଛର ସିନା ରସଯୁକ୍ତ ଫଳକୁ ଖାଇଲେ ଆପଣ ପେଟ ପୁରିବ, ଆପଣ ଗଛର ଗଣ୍ଡିକି କାମୁଡୁଛନ୍ତି, ଗଛର ଗଣ୍ଡିକି କାମୁଡ଼ିଲେ କଣ ପେଟ ପୁରିବ? ନା ମୁଁ କିଛି ବୁଝିପାରୁନ। ନିଗମ କଳ୍ପତରୁ ଗଳିତಂ ଫଳಂ ସୁଖ ମୁଖାଦି ଦ୍ରବ୍ୟ ସଂୟୁକ୍ତಂ ପିବତ ଭାଗବତ ରସମାଳୟ ମୁହୁରହ ରସିକା ଭୁବି ଭାବୁକା। ନିଗମ କଳ୍ପତରୁ ଗଳିତಂ ଫଳಂ। ଇଏ ବେଦ ବେଦାନ୍ତ ଉପନିଷଦ ଯଦି ବେଦାନ୍ତ ବା ବେଦ ରୂପକ ନିଗମ ରୂପକ ଗଛ ହୁଅନ୍ତି, ଇଏ ନିଗମ ରୂପକ ଗଛରୁ ପାଚିକରି ପଡ଼ିଥିବା ଫଳ ହେଉଛନ୍ତି ଶ୍ରୀମତ ଭାଗବତ। ଯୋଉ ଭାଗବତରେ ଟାକୁଆ ନାହିଁ, ଖାଲି ରସ। ଇଏ ରସକୁ ଯିଏ ପାନ କରିବ ତା ପେଟ ପୁରିଯିବ। ନା କଣ ଇଏ ଭାଗବତ? ମୁଁ ତ ଜାଣିନି ଇଏ ଭାଗବତ କଣ, କଣ ଭାର ଶବ୍ଦର ଅର୍ଥ, କଣ ଗ ଶବ୍ଦର ଅର୍ଥ, କଣ ବ ଶବ୍ଦର ଅର୍ଥ, କଣ ଇଏ ଭାଗବତ, ଏ ଶବ୍ଦ କୋଉଠୁ ଆଇଲା ମତେ ଟିକେ କୁହନ୍ତୁ। ଆଜି ଚତୁଃସନକ ମାନେ ଦେବର୍ଷି ନାରଦକୁ ନୈମିଷାରଣ୍ୟ ଭିତରେ କହୁଛନ୍ତି କଣ? ବଳରାମ ଦାସ ଲେଖୁଛନ୍ତି, ଭ ଆକାରେ ଭାବ ଗ ଆକାରେ ଜ୍ଞାନ, ଭ ଆକାରେ ଗ ଆକାରେ ଜ୍ଞାନ, ବରେ ବୈରାଗ୍ୟ ତତ୍ତ୍ୱ ନହିଲା, ତ ଆକାରେ ତତ୍ତ୍ୱ ତରଣୀରେ ବସି, ତ ଆକାରେ
ଭାବ ତତ୍ତ୍ୱ ତରଣୀରେ ବସି,
ଜୀବ ପରମର ଭେଟ ହୋଇଲା।
ଭାଗବତ
ରାଧେ। ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥ ନକର ହେଳା।
ଭାଗବତ ଭଜନ ମାଳା।
ବୋଲେ ଭକ୍ତବତ୍ସଳ ଭଗବାନ କି। ମା ମାନେ ବାବା ମାନେ, ଇଏ ଭାଗବତ କଣ ନା ଭ ଆକାରେ ଭାବ, ଗ ଆକାରେ ଜ୍ଞାନ, ବରେ ବୈରାଗ୍ୟ, ତରେ ତତ୍ତ୍ୱ। ଇଏ ତତ୍ତ୍ୱ କଣ? ତତ୍ତ୍ୱ କଣ? କେବଳ ଭାଗବତର ଅମୃତମୟ ଗଳ୍ପମାଳା ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ଇଏ ତତ୍ତ୍ୱକୁ ଯଦି ଆପଣ ନ ବୁଝିବେ, ସେଥିପାଇଁ ଭାଗବତ ଭଗବାନ କହନ୍ତି ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି,
ଗୋବିନ୍ଦ
ଭବସାଗର ତରିଛନ୍ତି।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ। ବୋଲେ ଭକ୍ତବତ୍ସଳ ଭଗବାନ କି ମା ମାନେ ବାବା ମାନେ ତତ୍ତ୍ୱ ଯେତେ କିଏ ଜାଣିନି ରାମ କଥା କୃଷ୍ଣଙ୍କର କଥା, କିନ୍ତୁ କ'ଣ ଘରକୁ ମଶାଣିକ ମଢ଼ା ଖାଉଛନ୍ତି ନା ଖାଉନାହାନ୍ତି?
ଜୟ।
କିଏ ଜାଣିନି ହରିଗପ? ସମସ୍ତେ ଜାଣିକି ଯେପର୍ଯ୍ୟନ୍ତ ଆପଣ ଜୀବନର ତତ୍ତ୍ୱକୁ ବୁଝି ନାହାନ୍ତି, ଯେପର୍ଯ୍ୟନ୍ତ ଆପଣ ଗୁରୁ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଗୁରୁଙ୍କର ପଦାରବିନ୍ଦରେ ସମର୍ପିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତତ୍ତ୍ୱକୁ ବୁଝିପାରିବେନି। ଆଜି ନାରଦ ଆସି ପହଞ୍ଚିଲେ, ସନ୍ଥ ଦର୍ଶନ କଲେ ଚତୁଃସନକମାନଙ୍କୁ। ଚତୁଃସନକମାନେ କହିଲେ ଇଏ କ'ଣ ନା ନିଗମ କଳ୍ପତରୁ ଗଳିତମ ଫଳ। ଯଦି ବେଦ ବେଦାନ୍ତ ଉପନିଷଦ ନିଗମ ରୂପକ ଗଛ ହୁଏ, ଇଏ ଗଛରୁ ପାଚିକରି ପଡ଼ିଥିବା ଫଳ ହେଉଛନ୍ତି ଶ୍ରୀମତ ଭାଗବତ। ଇଏ ଭାଗବତ ଖାଲି ରସ, ଯୋଉଥିରେ ଟାକୁଆ ନାହିଁ, ଯେତେ ପିଇବ ସେତେ ମିଠା, ଖାଲି ପିଇଲେ ହେଲା ନାଇଁ। ଆକୁ କିଏ ପିଇଥିଲେ, କୋଉ ପଟରେ ପିଇଥିଲେ ନା କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆବାସୀ ଭାଇ,
ଭାଇ ମନରେ
କିଛି ପିଇଲେ ବୃନ୍ଦାବନବାସୀ ଭାଇ,
ଭାଇ ମନରେ
କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆବାସୀ,
ବାସୀ ଭାଇ ମନରେ
କିଛି ପିଇଲେ ବୃନ୍ଦାବନବାସୀ।
ଭାଇ ମନରେ
ସଚିଦାନନ୍ଦ ଭଗବାନ କି।
ଜୟ।
ଆକୁ କେମିତି ପିଇବ ପାଟି ପଟରେ? ଇଏ ଭାଗବତ ରସକୁ କେମିତି ପିଇବ? ଶ୍ରୁତି ଯୁଗଳେ ପାନ କରି, ଶ୍ରୁତି ଯୁଗଳେ ପାନ କରି, ବୋଲେ ଭକ୍ତବତ୍ସଳ ଭଗବାନ କି।
ଗୋବିନ୍ଦ ହରି ଗୋବିନ୍ଦ ଜୟ।
ଶ୍ରୁତି ଯୁଗଳେ କାନକୁ ବେଲା କରି, ଯୋଉ ବେଲାରେ ପଖାଳ ଖାଆନ୍ତିନି, ଆକୁ କେମିତି ବେଲା, କାନକୁ ବେଲା କରି, ଗୋକର୍ଣ୍ଣ, ଗାଈ ଭଳିଆ କାନ। ଭାଗବତ ଶୁଣିଥିଲେ କିଏ? ପଦ୍ମ ପୁରାଣରେ ଗୋକର୍ଣ୍ଣ ଶୁଣିବା ଶେଷ ଦିନ ଭାଗବତ ମାତା। ଆଜି ଗୋଟେ ଭକ୍ତି ଚରିତ ଶୁଣିବା, ଶେଷ ଦିନ ଶୁଣିବା। ତେଣୁ ମା ମାନେ ବାବା ମାନେ, ଇଏ ଏମିତି ଏକ ମଦ, ଯୋଉ ମଦ ଇଏ ଆସ୍କା ପଟି ନ 2 ଘଣ୍ଟାରେ ନିଶା ଛାଡ଼ିଯିବ। ଇଏ କୋଉ ମଦ? କୋଉ ମଦ? ଶ୍ରୀ ମଦ ଲେଖା ହେଇନି, ମଦ ନାଁଟା ଆଗରେ ଆସିଛି ନା ନାଇଁ? ଶ୍ରୀ ମଦ। ଆକୁ ଥରେ ପିଇଲେ ଏଇ ଜନ୍ମ ନୁହଁ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ନିଶା ଛାଡ଼ିବନି। ଆକୁ ଯଦି ଥରେ ଆପଣ ପିଇଦେଲେ ନା, ଆକୁ ଏଇ ଜନ୍ମ ନୁହଁ, ଜନ୍ମ ଆପଣ ଦେଖନ୍ତୁ 2 ଦିନ ଅପେକ୍ଷା କରନ୍ତୁ। ଆଜି ତ ଆଇଲେ, ଆଜି ପ୍ରଥମ ଦିନ, କାଲି 2 ଘଣ୍ଟା ପିଅନ୍ତୁ, ତାପରେ ତାଙ୍କୁ ଡାକିବାକୁ ପଡ଼ିବ। ଯେଉଁମାନେ ସବୁ ପିଇଥିବେ ଜାଣିଥିବେ, ଠିକ୍ ନା ନାଇଁ? ଏ ତ ପ୍ରାୟ ସବୁ ମା ମାନେ, ମୋ ତ ଯେତିକି ବଇଛନ୍ତି ସବୁ ମୁଁ ଭାବୁଛି ମୋ ପରିବାର, ସମସ୍ତେ ମୋତେ ଜାଣିଛନ୍ତି, ମୁଁ ସମସ୍ତେ ଜାଣିଛି। ତେଣୁ ଇଏ ଏମିତି ଏକ ମଦ ଯାହାକୁ ଥରେ ପିଇବା ଦରକାର, ଠିକ୍ ଅଛି? ତେଣୁ ମା ମାନେ ବାବା ମାନେ ଆଜି ଅମୃତମୟ ଭାବରେ ଇଏ ମଦକୁ ପାନ କରିବେ କିଏ ନା ଗୁରୁ ରୂପରେ ଚତୁଃସନକ ମାନେ ସୁନ୍ଦର ଭାବରେ ଅମୃତମୟ ଭାବରେ କହିଲେ, ଯାଅ ତମେ ମା ଭକ୍ତିରାଣୀ ଆଉ ଜ୍ଞାନ ବୈରାଗ୍ୟକୁ ହରିଦ୍ୱାର ଆନନ୍ଦ ଘାଟ ପାଖକୁ ନେଇ ଆସନ୍ତୁ। ହରିଦ୍ୱାରର ଆନନ୍ଦ ଘାଟ ପାଖକୁ ଭକ୍ତିରାଣୀ ଜ୍ଞାନ ବୈରାଗୀ ଆସି ପହଞ୍ଚିଲେ। ହିମାଳୟର ସବୁ ସନ୍ଥମାନେ ଆସି ପହଞ୍ଚିଲେ, ଆଉ ଚତୁଃସନକ ମାନେ ଗଲେ, ଆଉ ଭାଗବତ ପାଠ ଆରମ୍ଭ ହେଲା। ଇଏ ଭାଗବତ କେତେ ଦିନ ହେଲାଣି ମା? 7 ଦିନ। କାହିଁକି? ଯେତେବେଳେ ଆପଣ ଜ୍ୱର ହବ, ଆପଣ ଜ୍ୱର ହେଲା ପରେ ଆପଣ କୋଉଠିକି ଯିବେ? ଆପଣ ଜ୍ୱର ହେଲା ପରେ ଆପଣ ଡାକ୍ତର ପାଖକୁ ଯିବେ। ଡାକ୍ତର କହିବ ଗୋଟିଏ ଔଷଧ ଖାଅ ଜ୍ୱର ଭଲ ହେଇଯିବ। କ'ଣ କହିବେ? 7 ଦିନର ଗୋଟେ ଷ୍ଟ୍ରିପ୍ ଦେବେ। ଇଏ 7 ଦିନ ଖାଇଲେ ଜ୍ୱର ଭଲ। ତେଣୁ ଆମ ଭିତରେ ଯେଉଁ ରୋଗ ସବୁ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। କାମ, କ୍ରୋଧ, ଲୋଭ ବୁଝିପାରିଲେ, ମଦ ହେଉଛି ଅହଙ୍କାର, ମାତ୍ସର୍ଯ୍ୟ ହେଉଛି ପରଶ୍ରୀ କାତରତା। ଇଏ ଯେଉଁ କଳିର କରାଳ ଯେଉଁ ଭବ ରୋଗ ଅଛି, ଇଏ ରୋଗକୁ ଭଲ ହେବା ପାଇଁ କ'ଣ 7 ଦିନ ରୂପକ କ'ଣ ଇଏ କୋର୍ସକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ମା ମାନେ ବାବା ମାନେ। ତେଣୁ ଆପଣ ଆଜି ଆଡ଼ମିସନ୍ ହେଇଯାଇଛନ୍ତି ମେଡ଼ିକାଲରେ, ବୁଝେଇଛନ୍ତି? ଆଜି ଗିରିରାଜଙ୍କ ସାମ୍ନାରେ ଆପଣ ପ୍ରଥମ ଦିନର ଚିକିତ୍ସା, ଆଜି ଅପରେସନ୍ ଆପଣଙ୍କର ଆରମ୍ଭ ହେଇଛି। କାଲି ଓଟିକି ପଶିଗଲେ ଆପଣ, ନାଇଁ? 3 ଦିନ ହେଲାଣି ଆସୁଥିଲେ ଆଇସିୟୁରେ ପଶିକିରି, ଏବେ ଓଟିରେ ପଶିଲେ, ଅପରେସନ୍ 7 ଦିନ 4 ମିନିଟ୍ ବାହାରିଲା ପରେ ଆପଣ ଜାଣିବେ ଇଏ ମଦଟା କେମିତିଆ, ଠିକ୍ ନା ନାଇଁ? ତେଣୁ ମା ମାନେ ବାବା ମାନେ ଆଜି ଆନନ୍ଦ ଘାଟ ପାଖରେ ଭକ୍ତି ରାଣୀ ଜ୍ଞାନ ବୈରାଗ୍ୟ ପହଞ୍ଚି ଯାଇଛନ୍ତି। ଆଉ ପହଞ୍ଚିଲା ପରେ ଚତୁଃସନକ ମାନେ ଯାଇକିରି ଭାଗବତ ପାଠ ଆରମ୍ଭ ହେଇଛନ୍ତି। କ'ଣ? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପଦ ଗଳୁଛି ମକରନ୍ଦ,
ଗୋବିନ୍ଦ
ସେ ମକରନ୍ଦ ପାନ
ହରି ଗୋବିନ୍ଦ
ହେଳେ ତରିଲେ
ବ୍ରଜ ନାରୀ ଗୋବିନ୍ଦ ତରିଲେ ବ୍ରଜ
ହେଳେ ପୟରେ ଗୋବିନ୍ଦ, ମନ ମୋର ନିରନ୍ତରେ
ଗୋବିନ୍ଦ,
ମନ ମୋ ନିରନ୍ତରେ ରହୁ
ଗୋବିନ୍ଦ,
କୃଷ୍ଣ ବୋଲି ଜୀବ ଯାଉ
ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ,
କୃଷ୍ଣ ବୋଲି ଯାଉ ଜୀବ
ଗୋବିନ୍ଦ,
ମତେ ଉଦ୍ଧାର ବାସୁଦେବ
ଗୋବିନ୍ଦ,
ମତେ ଉଦ୍ଧାର
ବାସୁଦେବ ଗୋବିନ୍ଦ,
ମତେ ଉଦ୍ଧାର ବାସୁଦେବ
ଗୋବିନ୍ଦ,
ମତେ ଉଦ୍ଧାର ବାସୁଦେବ।
ଦେବ।
ବୋଲେ ଭକ୍ତବତ୍ସଳ ଭଗବାନ କି ବାଙ୍କେ ବିହାରୀ ଭଗବାନ କି ମା ମାନେ ବାବା ମାନେ ଅତି ବିନମ୍ରତାର ସହିତ ଯେତେବେଳେ ଚତୁଃସନକ ମାନେ ଯାଇ ଭକ୍ତି ଜ୍ଞାନ ବୈରାଗ୍ୟ ମାନଙ୍କୁ ଭାଗବତ ଶ୍ରବଣ କଲେ, କିନ୍ତୁ ସେଇ ତିନି ଜଣ ଉଦ୍ଧାର ପାଇଗଲେ, ଆପଣ ଅନ୍ୟମାନେ ପାଇଲେନି କାହିଁକି?
ଜୟ, ଜୟ।
7 ଦିନ ତ ଅପରେସନ ହେଲା, ଉଦ୍ଧାର କାହିଁ ପାଇଲେନି? ମା ମାନେ ବାବା ମାନେ ଆପଣ ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ଯେଉଁମାନେ ଭାଗବତରେ ବସି କଥା ହୁଅନ୍ତି, ଯେଉଁମାନେ ଭାଗବତରେ ପାଟି କରନ୍ତି, ଯେଉଁମାନେ ମେରୁଦଣ୍ଡ ସିଧା ନ କରି ଏକ ଲୟରେ ଶୁଣନ୍ତି, ସେ ମା ଦେଖ ପାଟି କରୁଛି ଆଗରେ ବସି, ବୁଝିହେଉଛି ନା? ଯେଉଁମାନେ ଭାଗବତରେ ବସନ୍ତି କିନ୍ତୁ କଥା ଶ୍ରବଣ କରନ୍ତି ନାହିଁ, ମନ ଇଆଡ଼େ ସିଆଡ଼େ ଗପନ୍ତି ଭାଗବତରେ ବସିକିରି, ସେମାନେ ସବୁ ହବ କିନ୍ତୁ ଅପରେସନ ସକ୍ସେସ୍, ପୁଣି ବଥ ଉଠିବ, ପୁଣି କାମନା ବାସନା ରୂପକ କ'ଣ କେମ ଦିଆହବ, କିନ୍ତୁ କ୍ୟାନ୍ସର ଯିବନି। କାହିଁକି? ଏ ଯେଉଁ କଳିର କରାଳ, ଇଏ କ୍ୟାନ୍ସରଠୁ ଆହୁରି ବଡ଼ ରୋଗ ଇଏ। ତେଣୁ ଇଏ ରୋଗ ବିଧି ଅନୁସାରେ ସାର୍ ଆସିବା ପୂର୍ବରୁ ଆପଣ ଆଗେ ଆସି ବସିବେ, ବୁଝିହେଉଛି ନା ନାଇଁ? ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, 7 ଦିନ ବିଧି ଉପରେ ଶୁଣିଲେ ଆପଣ ତତ୍ତ୍ୱକୁ ବୁଝିବେ, ଆଉ ତତ୍ତ୍ୱକୁ ବୁଝିଲେ ଇଏ କ'ଣ, ଇଏ ଭବ ରୋଗ ଦୂର ହେବ। ଇଏ ତତ୍ତ୍ୱ କ'ଣ? ମା ମାନେ ବାବା ମାନେ, ସାଧୁ ଯେ ମଳୟ ପବନ
ଗୋବିନ୍ଦ,
କାଷ୍ଠକୁ କରନ୍ତି ଚନ୍ଦନ,
ଗୋବିନ୍ଦ,
ସାଧୁ ଯେ ମଳୟ
ପବନ ଗୋବିନ୍ଦ, କାଷ୍ଠକୁ କରଇ ଚନ୍ଦନ ଗୋବିନ୍ଦ, କାଷ୍ଠକୁ କରଇ ଚନ୍ଦନ।
ବୋଲେ ସନ୍ଥ ଭଗବାନ କି ପରମାନନ୍ଦ ବାବା କାହିଁକି କୁହାହେଲା ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ?
ଜୟ।
ସାଧୁ କ'ଣ ସାଧୁ ଘଷି ହେଇକରି କାଠକୁ ଚନ୍ଦନ କରିଦେବେ? ଭାଗବତ ଭଗବାନ କହିଲେ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଆର ମାନେ କ'ଣ? ସାଧୁ କାଠକୁ ଘଷି ଘଷି ଚନ୍ଦନ କରନ୍ତି? ନାଇଁ ମା ମାନେ, ଯେମିତି ଲିମ୍ବ ଗଛରେ ମଳୟ ବାଜିଗଲା ପରେ ଲିମ୍ବ ଗଛଟି ଚନ୍ଦନରେ ପରିଣତ ହୁଅନ୍ତି ନାଇଁ? ସେ ଲିମ୍ବ ଗଛ କଟା ହେଇକରି ପୋଡ଼ା ହୁଅନ୍ତିନି, ଚନ୍ଦନ ହେଇଗଲା ପରେ ସେ ଲିମ୍ବ ଗଛ ଘୋରା ହେଇକରି ଦେବାଦେବୀଙ୍କର ସଂସ୍ପର୍ଶରେ ଆସେ। ଆପଣ ଯେତେବେଳେ ସନ୍ଥ ଦର୍ଶନ କରିବେ, ସାଧୁମାନଙ୍କ ପାଖକୁ ଯିବେ, ସାଧୁ କହିଦେବେ ଧନରେ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ହେ ଧନ ତୁ ଅନେକ ଜନ୍ମ ତପସ୍ୟା ଫଳରେ ଦୁର୍ଲଭ ମଣିଷ ଜନ୍ମ ପାଇଛୁ। ଏ ଯୋଉ ମଣିଷ ଜନ୍ମ, ଏ ଯୋଉ ଶରୀର ଦେଖୁନୁ, ଯାହାକୁ ସାବୁନ ମାରି ଡେଲି ସଫା କରୁଛୁ, ଇଏ ଶରୀର ହଉଛି ଗୋଟେ ଚାଖୁଣ୍ଡା କାଠ। କୋଉ କାଠ? କୋଉ କାଠ? କଣ ବାଜି ଆଉ କିଛି କଲେନି, ଚାଖୁଣ୍ଡା କାଠ। ଇଏ ଶରୀର ଗୋଟେ କୋଉ କାଠ? ହଁ, ଚାଖୁଣ୍ଡା କାଠ। କାହିଁକି? ଯେମିତି ଚାଖୁଣ୍ଡା କାଠ ଚୁଲିରେ ପଶି ଜଳା ହୁଏନି, ଇଏ ଶରୀର ସମସ୍ତଙ୍କ ଶରୀର ଆଗ ପଛ ଏ ମଶାଣି ରୂପକ ଚୁଲିରେ ପଶି ସବୁ ପୋଡ଼ା ହେବା। ଯେମିତି ଚାଖୁଣ୍ଡା କାଠ ଚୁଲିରେ ପଶି ଚା କରାହୁଏ, ଆମେ ସମସ୍ତଙ୍କ ଶରୀର ମଶାଣି ରୂପକ ଚୁଲିରେ ପଶି ଜଳା ହେବ। ଯେତେବେଳେ ସାଧୁଙ୍କ ସଂସ୍ପର୍ଶ ଆସିବେ, ସାଧୁ କହିବେ ଧନରେ ଇଏ ଶରୀରକୁ ତୁ ଇଏ କାମନା ବାସନାରେ ଆସକ୍ତ କରି ଚାଖୁଣ୍ଡା କାଠ କରି ଶେଷରେ ମଶାଣିରେ ପୋଡ଼ା ହେବା ପୂର୍ବରୁ ଟିକେ ହରି ନାମ କର, ଟିକେ ହରି କୀର୍ତ୍ତନ କର, ସାଧୁ ସେବା କର। ପରୋପକାରାୟ ଫଳନ୍ତି ବୃକ୍ଷା, ଗଛ ଫଳୁଛି ଜଗତର କଲ୍ୟାଣ ପାଇଁ। ଗଛ କେବେ କହୁଛି ଏ ବର୍ଷ ସବୁ ଆମ୍ବ ଖାଇଗଲ, ମତେ ଟେକା ମାଇଲ, ମୁଁ ଆଉ ଫଳିବିନି, ଗଛ କହୁଛି? ପରୋପକାରାୟ ଦୁଗ୍ଧନ୍ତି ଗାବହ, ଗୋମାତା କ୍ଷୀର ଦଉଛି ଜଗତର କଲ୍ୟାଣ ପାଇଁ। ଗାଈ କହୁଛି ସବୁ କ୍ଷୀର ଖାଇଗଲ, ନଡ଼ା କୁଟା ଘାସ ଦଉନ, ମୁଁ କ୍ଷୀର ଦେବିନି। ପରୋପକାରାୟ ବହନ୍ତି ନଦ୍ୟାହା, ନଈ ବହୁଛି ପରର ଉପକାର ପାଇଁ। ନଈ କହୁଛି 10 ଟ୍ରେ ବାଲି ନେଇଗଲେ ବହିବନି। ତେଣୁ ମା ମାନେ ବାବା ମାନେ ବେଦ ଭଗବାନ କହିଲେ ପରୋପକାରାୟ ଇଦମ ଶରୀରମ, ଇଏ ଶରୀର କେତେବେଳେ ଚାଖୁଣ୍ଡାରୁ ଚନ୍ଦନ ହବ ନା ପରୋପକାରାୟ ଇଦମ ଶରୀରମ, ଇଏ ଶରୀର ଯେତେବେଳେ ପରର ଉପକାର ଲାଗିବ, ସାଧୁ ସେବାରେ ଲାଗିବ, ସନ୍ଥ ଦର୍ଶନ ଲାଗିବ, ଇଏ ପାଦ ଯେତେବେଳେ ଗିରିରାଜ ପରିକ୍ରମା କରିବ, ହାତ ଯେତେବେଳେ ବାଥରୁମ ସଫା କରି ଗୋବିନ୍ଦ ଗୋବିନ୍ଦରେ ତାଳି ବାଜିବ, ପାଟି ଯେତେବେଳେ ଗୋବିନ୍ଦ ଗୋବିନ୍ଦ କହିବ, ନହେଲେ ଇଏ ଶରୀର ସେତେବେଳେ ପବିତ୍ର ହବ ଯେତେବେଳେ ପବିତ୍ର ଶରୀର ଭିତରକୁ କାନ ପଟରେ ଅମୃତମୟ ଗୋବିନ୍ଦ ଗୋବିନ୍ଦ ଶବ୍ଦ ପ୍ରସ୍ଫୁଟିତ କରିବ। ତେଣୁ ଏଇ କଥା ଆପଣଙ୍କୁ କିଏ କହିଦେବ? ସାଧୁ ଯେ ମଳୟ ପବନ
ଗୋବିନ୍ଦ,
କାଷ୍ଠକୁ କରନ୍ତି ଚନ୍ଦନ,
ଗୋବିନ୍ଦ,
କାଷ୍ଠକୁ କରଇ ଚନ୍ଦନ
ଗୋବିନ୍ଦ,
ଭଗବାନ କି। ଆପଣ ଭାବିବେ କଣ ସାଧୁଙ୍କ କତିକି ଗଲେ ଆମେ ବା ବଡ଼ ବଡ଼ ପଣ୍ଡିତ, ସାଧୁଙ୍କ କତିକି ଗଲେ ହବ? ଭଗବାନ ନିଜେ ଭାଗବତରେ ଷ୍ଟ୍ରିକ୍ଟଲି କଲେ, ଷ୍ଟ୍ରିକ୍ଟଲି କଣ କଲେ? ଏ ଜୀବ ସାଧୁ ସଙ୍ଗ ବିନୁ ଲଭିନ ପାରେ ମୋର ତନୁ। ଆହା
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏଠି ଡକ୍ଟର ଶ୍ରୁତି ସାଗର ମହାରାଜ ଅଛନ୍ତି। ମୁଁ ସବୁବେଳେ କହେ ମହାରାଜ, ଯଦି ଭାଗବତ ଶୁଣିବ ବାବାଜୀମାନଙ୍କ ପାଖରୁ ଶୁଣ। ଲୋକ କହିଲେ କାହିଁ ବାବାଜୀ, କାହିଁ ବାବାଜୀମାନଙ୍କ ପାଖରେ ଆଉ କ'ଣ ଘରୋଇ ଲୋକ ପାଖରୁ ଶୁଣିଲେ ହବନି? ମୁଁ କହିଲି ବରଫଳକୁ ଯେତେ ନେଇ ବିଲରେ କୋଡ଼ିକିରି ଶାଗ ମନ୍ଦାରେ ଶାଗ ବୁଲିଲା ଭଳିଆ ପକେଇଲେ ଗଛ ଉଠୁନି। ବରଫଳକୁ ଚଢ଼େଇ ଖାଇକିରି ଆଜବେଷ୍ଟରେ ଛାତ ପରେ ମନ୍ଦିର ପରେ ଯୋଉଠି ଝାଡ଼ା ପଡ଼ିବ ଗଛ ଉଠିବ। କିଛି ଶାଗ ସାର ଫାର ଦରକାର ନାହିଁ। ଆପଣ ଭାଗବତକୁ ହାଟ ବଜାରରୁ ଯେତେ ଭାଗବତ କିଣିକିରି ଆଣି ଘରେ ରଖିଲେ ପଢ଼ିଲେ କିଛି ବୁଝି ପ୍ରଥମ ଲାଇନ୍ ବୁଝିପାରିବେନି। ଭାଗବତ ସବୁବେଳେ ସନ୍ଥମୁଖୀ ହେବାର ଆବଶ୍ୟକତା ଅଛି। ଯେମିତି ଚଢ଼େଇକି ଫଳ ବରଫଳକୁ ଚଢ଼େଇ ଖାଇ ଯୁଆଡ଼େ ଝାଡ଼ା ଫେରିବ ସିଆଡ଼େ ଗଛ ଉଠିବ। ଆଣି ଆପଣ ବୁଲିଲେ ଗଛ କରିପାରିବେନି। ଭାଗବତ ଘରେ ଆଣି ଡେଲି ପଢ଼ୁନାହାନ୍ତି। କାହା ଘରେ ଭାଗବତ ନାହିଁ, କାହା ଘରେ ଫୁଲ ତୋଳା ହେଇ ସକାଳୁ ପୂଜା ହଉନାହାନ୍ତି। ଠିକ ନା ନାଇଁ? ବଦଳୁଛନ୍ତି। ଯୋଉ ଗାଡ଼ିରେ ଠାକୁର ଅଛନ୍ତି ସେ ଗାଡ଼ି ଆକ୍ସିଡେଣ୍ଟ ହଉନି ନା? ଯୋଉ ଯାହା ଦୋକାନରେ ଠାକୁର ଅଛନ୍ତି ତା ଦୋକାନ ପୂଜା ହଉଛି, ତା ଦୋକାନରେ ନିଆଁ ଲାଗୁନି। ବୁଝିପାରୁଛନ୍ତି ମା ମାନେ ବାବା ମାନେ? ଯେପର୍ଯ୍ୟନ୍ତ ଶାସ୍ତ୍ର ସବୁବେଳେ ସନ୍ଥମୁଖୀ ହେବାର ଆବଶ୍ୟକତା ଅଛି। ବୈରାଗ୍ୟର ଗୋଟେ ଅନ୍ୟାନ୍ୟ ପ୍ରଭାବ ଅଛି। ଯିଏ ବି ବ୍ୟାସପୀଠରେ ବସେ ବୈରାଗ୍ୟର ପ୍ରଭାବ ଅଛି। କାରଣ ଆପଣ ଯେ ନିଜେ ମଦ ପିଉଥିବ ସେ କହିବ ଆପଣ ମଦ ପିଉନା, ବାପା ସିଗାରେଟ୍ ଟାଣୁଥିବ ପୁଅ କହିବ ସିଗାରେଟ୍ ଛାଡ଼ିପାରିବ? ତେଣୁ ଭାଗବତ ଭଗବାନଙ୍କୁ ଶ୍ରବଣ କାହା ମୁଖରୁ କରିବା ଦରକାର? ଏଇଠି ଅତି ଅମୃତମୟ ଭାବରେ ଆଜି କିଏ ଏକଥା କିଏ ପଚାରୁଛନ୍ତି? ଭାଗବତର ପ୍ରଥମ ଅଧ୍ୟାୟ ଆଜି ସୁତ ଗୋସ୍ୱାମୀ କି ଚତୁଃସନକ ମାନେ ନୈମିଷାରଣ୍ୟରେ ପଚାରୁଛନ୍ତି। କଣ ପଚାରୁଛନ୍ତି ନା ଏ ଭାଗବତ ଶାସ୍ତ୍ର କେବେ ବ୍ୟାସର ଜିଲେ କେଉଁ ଯୋଗେ? ଆହା
ଗୋବିନ୍ଦ
ରାଧେ, ଟିକେ ହୁଳହୁଳି ହଉ, ହୁଳହୁଳି।
ଗୋବିନ୍ଦ ଗୋବିନ୍ଦ ପଦୁଗ ରୁଚି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବାବା ମାନେ ହରିବୋଲ ହେଲେ, ମା ମାନେ ବା ହୁଳହୁଳି କାହିଁ? ହୁଳହୁଳି ବାହାରିଲା? ବାବା ମାନେ ଆନନ୍ଦ କବାର,
ହରି ବୋଲ।
ବାବା ମାନଙ୍କର ପାଟି ବେଶୀ ଶୁଭୁଛି ନାଇଁ? ମା ମାନେ ଆନନ୍ଦ କବାର, ଜୟ ଜୟ ଶ୍ରୀ ରାଧେ। ତେଣୁ ମା ମାନେ ବାବା ମାନେ ଅତି ବିନମ୍ରତାର ସହିତ ଆଜି କଣ ହଉଛନ୍ତି ନା ଆଜି ଚତୁଃସନକ ମାନେ ନୈମିଷାରଣ୍ୟରେ ଗୁରୁ ସାନ୍ଦୀପତି ଗୁରୁ ସୁତ ଗୋସ୍ୱାମୀ ବସି।